ଆସନ୍ତାକାଲି ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ମତଦାନ। ବୁଥରେ ପହଞ୍ଚିଗଲେଣି ପୋଲିଂ ପାର୍ଟି। ଆଉ ପ୍ରଥମ ପର୍ଯ୍ୟାୟରେ ବ୍ରହ୍ମପୁର, କୋରାପୁଟ, କଳାହାଣ୍ଡି ଏବଂ ନବରଙ୍ଗପୁର ଲୋକସଭା ଆସନ ଏବଂ ଏହା ଅନ୍ତର୍ଗତ 28 ବିଧାନସଭା ଆସନରେ ଭୋଟ ଗ୍ରହଣ ହେବ। ଆସନ୍ତାକାଲି 37 ସାଂସଦ ପ୍ରାର୍ଥୀ ଏବଂ 243 ବିଧାୟକ ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା କରାଯିବ। ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ 62,87,000 ଭୋଟର। 30,97,000 ପୁରୁଷ ଭୋଟର, 31,89,000 ମହିଳା ଭୋଟର ଅଛନ୍ତି। 1294 ଜଣ ଶତାୟୁ ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। 9 ତାରିଖ ସୁଦ୍ଧା ହୋମ୍ ଭୋଟିଂ ଜରିଆରେ 3636 ଜଣ ଘରେ ରହି ଭୋଟ ଦେଇସାରିଛନ୍ତି। ଏଥର 7303 କେନ୍ଦ୍ରରେ ଭୋଟ ଗ୍ରହଣ ହେବ। ୟା ଭିତରେ 1276ଟି ଆଦର୍ଶ ବୁଥ୍ ରହିଛି। 60% ବୁଥରେ ଲାଇଭ୍ ଷ୍ଟ୍ରିମିଂ କରାଯିବ। ପ୍ରଥମ ପର୍ଯ୍ୟାୟ ପାଇଁ 104 କମ୍ପାନୀ ସୁରକ୍ଷା ବଳ ନିୟୋଜିତ ହୋଇଛନ୍ତି। ଆସନ୍ତାକାଲି ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ମତଦାନ। ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ମତଦାନ ଆରମ୍ଭ ହେବାକୁ ଯାଉଛି ଏବଂ ବୁଥରେ ପହଞ୍ଚିଗଲେଣି ପୋଲିଂ ପାର୍ଟି। ପ୍ରଥମ ପର୍ଯ୍ୟାୟରେ ବ୍ରହ୍ମପୁର, କୋରାପୁଟ, କଳାହାଣ୍ଡି ଏବଂ ନବରଙ୍ଗପୁର ଏହି 4 ଲୋକସଭା ଆସନ ଏବଂ ଏହା ଅନ୍ତର୍ଗତ 28 ବିଧାନସଭା ଆସନରେ ଭୋଟ ଗ୍ରହଣ କରାଯିବ। ଏଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ଶେଷ ହେଲାଣି। ପୋଲିଂ ପାର୍ଟି ମଧ୍ୟ ପହଞ୍ଚିଲେଣି ବିଭିନ୍ନ ବୁଥରେ। ଆସନ୍ତାକାଲି 37 ସାଂସଦ ପ୍ରାର୍ଥୀ ଏବଂ 243 ବିଧାୟକ ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା ହେବ। ତେବେ ଆସନ୍ତାକାଲି ମାଲକାନଗିରି ଜିଲ୍ଲାରେ ଭୋଟ ଗ୍ରହଣ କରାଯିବ। ଏଥିପାଇଁ ଗତକାଲିଠାରୁ ପୋଲିଂ ପାର୍ଟି ଇଭିଏମ୍ ମେସିନ୍ ଧରି ନିଜ ନିଜ ସେଣ୍ଟରଗୁଡ଼ିକ ଯିବା ଆରମ୍ଭ କରିଛନ୍ତି। ଚିତ୍ରକୋଣ୍ଡା, ମାଥିଲି ଏବଂ କାଲିମେଳା ପରି ମାଓପ୍ରବଣ ଅଞ୍ଚଳ ଲାଗି 2 ଦିନ ପୂର୍ବରୁ ପୋଲିଂ ପାର୍ଟି ଇଭିଏମ୍ ଧରି ବାହାରିଥିବା ବେଳେ ସାଧାରଣ ଅଞ୍ଚଳକୁ ଆଜି ଯିବେ ପୋଲିଂ ପାର୍ଟି। ମାଲକାନଗିରି ଜିଲ୍ଲାରେ ମୋଟ 4,52,544 ଭୋଟର ଅଛନ୍ତି। ମତଦାନ ଲାଗି ଜିଲ୍ଲାରେ ମୋଟ 547ଟି ପୋଲିଂ ବୁଥ୍ କରାଯାଇଛି, ଯାହା ମଧ୍ୟରେ 114ଟି ମାଓପ୍ରବଣ ଅଞ୍ଚଳର ଅତି ସମ୍ବେଦନଶୀଳ ବୁଥ୍ ରହିଛି। 30ଟି ସଖୀ ବୁଥ୍ ରହିଛି, ଯାହା ସମ୍ପୂର୍ଣ୍ଣ ଭାବେ ମହିଳାମାନଙ୍କ ଦ୍ୱାରା ପରିଚାଳିତ ହେବ। ଭିନ୍ନକ୍ଷମଙ୍କ ଲାଗି 2ଟି ବୁଥ୍ ରହିଥିବା ବେଳେ 10ଟି ଯୁବ ବୁଥ୍ ରହିଛି। ଗ୍ରୀଷ୍ମ ଲହରୀକୁ ଏପଟେ ଆଖି ଆଗରେ ରଖି ଭୋଟରମାନଙ୍କୁ ଯଥାସମ୍ଭବ ପୂର୍ବାହ୍ନ ସମୟରେ ମତଦାନ କେନ୍ଦ୍ରକୁ ଆସିବା ଲାଗି ଜିଲ୍ଲା ପ୍ରଶାସନ ଅନୁରୋଧ କରିଛି। ମାଲକାନଗିରି ଜିଲ୍ଲାରେ ସକାଳ 7ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବ।
ଆମର ସବୁ ୱେଲ୍ ମାନେ ମ୍ୟାନେଜ୍ ହେଇକିରି ସବୁ କାଉଣ୍ଟର ହେଇଛି, ମାନେ 146 ମାଲକାନଗିରି ST SC, ଆଉ ସେପଟେ ହେଇଛି ଆମର 147 ଚିତ୍ରକୋଣ୍ଡା ST SC। ଆଉ ସମସ୍ତ ପୋଲିଂ ପ୍ରାୟ ଲୋକ ପହଞ୍ଚିଗଲେଣି। ଆଉ ଆମ ଯେଉଁ ମେଟେରିଆଲ୍ ହଉ, EVM ହଉ କି ଯାହା ଯାହା ତାଙ୍କର ଷ୍ଟାଚ୍ୟୁଟାରୀ ପେପର୍ ସବୁ ଆମେ ସମସ୍ତଙ୍କୁ ଦେଇଦେବୁ ଆଉ ଯଥାଶୀଘ୍ର ତାଙ୍କୁ ଡିସ୍ପୋଜ୍ କରାଇଦେବୁ।
ଖୁସି ଲାଗିଲା, ଆମେ ଏଇ ଗଣତନ୍ତ୍ରର ପର୍ବରେ ସାମିଲ ହେଲୁ। ଆମେ ଯେହେତୁ ସରକାରୀ ଚାକିରି, ତେଣୁ ସରକାର ଆମକୁ ଯେଉଁ ଆଲର୍ଟ କରିଛନ୍ତି ଡ୍ୟୁଟି, ତାହା ଯେମିତି ପରଫେକ୍ଟ ଆମେ ପାଳନ କରିବୁ ଏବଂ ନିଜ ନିଜ ବୁଥକୁ ଯାଇ ଠିକ୍ ଭାବରେ ଆମେ ଭୋଟ ଆମର ନାଗରିକମାନଙ୍କର ନେବୁ। ଯେଉଁ ଜାଗାରେ ପଡ଼ିଛି ସେଇ ଜାଗାରେ ଆମର ଯେଉଁ ରିଟର୍ଣ୍ଣିଂ ଅଫିସର ଅଛନ୍ତି ଜିଲ୍ଲାପାଳ, ତାଙ୍କର ଦ୍ୱାରା ଯାହା ଦେଖୁଛୁ ଆମେ ପରଫେକ୍ଟ ସବୁଯାକ ମାନେ କରାଯାଇଛି ଆଲଟମେଣ୍ଟ ଗୁଡ଼ିକ।